ଆସୁଛନ୍ତି ମୋଦି, ସଜେଇ ହେଉଛି ରାଜଧାନୀ। ପୁରା ଭୁବନେଶ୍ୱରକୁ ନୂଆ ରଙ୍ଗରେ ରଙ୍ଗାୟିତ କରାଯାଉଛି। ସବୁଠି ଲାଗିଛି ଓଡିଆ ଅସ୍ମିତାର ଛିଟା। ଏଜି ଛକରୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ସମସ୍ତ ସରକାରୀ କ୍ବାଟର୍ସର କାନ୍ଥଗୁଡ଼ିକୁ ଦେଖିଲେ ଲାଗୁଛି ସତେ ଯେମିତି କେହି ଜଣେ ସମ୍ବଲପୁରୀ ଶାଢୀ ବିଛାଇ ଦେଇଛି। ପାରମ୍ପରିକ ପଶାପାଲି ଶାଢୀ ଆକୃତିକୁ ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି ଚିତ୍ରକର। ସହରର ବିଭିନ୍ନ କାନ୍ଥରେ କରାଯାଉଛି ଏମିତି ପାରମ୍ପରିକ ଚିତ୍ର, ଯେଉଁଥିରେ ପ୍ରାୟ 25ଟି ସରକାରୀ ଓ ବେସରକାରୀ ଆର୍ଟ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ନା, ସବୁ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ନେଇକି ସବୁ ଗୁଡ଼ାକ ଯେତିକି ପ୍ରିଣ୍ଟିଂ ହେଉଛି, ସବୁ ଆମର ଓଡ଼ିଶାର ଯେତିକି ସବୁ ବସ୍ତ୍ର, କାରୁକଳା, ଚିତ୍ରକଳା ଯେତିକି ଅଛି, ସବୁ ଗୁଡ଼ାକ ନେଇକି ଆମର ତିଆରି କରାଯାଉଛି ପ୍ରିଣ୍ଟିଂ ଗୁଡ଼ାକରେ। ସମସ୍ତେ ମିଶିକି ଆମର ସବୁ କଲେଜର ବି ପିଲାମାନେ, ବିକେ କଲେଜ, କଲିକୋଟ କଲେଜ, ଏ ଖଣ୍ଡଗିରି ଯେଉଁ ଅଛି, ଯେତେ ଆମର ସବୁ ଅଛି, ପ୍ରାଇଭେଟ୍ କଲେଜ ବି ଅଛି, ସବୁ ପିଲାମାନେ ମିଶିକି ଆମର ଆର୍ଟ ସବୁ କରୁଛନ୍ତି।
ନଭେମ୍ବର 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଭୁବନେଶ୍ୱର ଲୋକସେବା ଭବନର କନଭେନସନ ହଲ୍ରେ ହେବାକୁ ଯାଉଛି ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକଙ୍କ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାରପୋର୍ଟରୁ ନେଇ ସଚିବାଳୟ ଗେଷ୍ଟ ହାଉସ୍ ଏ ପୁରା ରାସ୍ତାକୁ ବ୍ୟାରିକେଟିଂ କରାଯାଉଛି। ଏପରିକି ରାସ୍ତାଘାଟର ସମସ୍ତ ଅନାବନା ଗଛ କଟାଯାଇ ରାସ୍ତା ପରିଷ୍କାର କରାଯାଉଛି। କୌଣସି ବି ଉଠା ଦୋକାନୀକୁ ଏହି ରାସ୍ତାରେ ରହିବାକୁ ଆଉ ଅନୁମତି ଦିଆଯାଉନି। ସମସ୍ତ ଦୋକାନୀକୁ ପ୍ରାୟ 3 ଦିନ ହେଲା ଉଠାଇ ଦିଆଯାଉଛି।
ହଁ, ଏ କହିକିନା ଗଲେ ବା ଆଜି ନା, ଏଇ କହିକିନା ଗଲେଣି ନା, ଏଇ କହିଲେଣି ଦୋକାନ ବନ୍ଦ କର ଆଜିଠୁ।
ଆଜିଠୁ।
ନା, ଆଜି କହିକିନା ଗଲା, ଦରକାର ପଡ଼ିଲେ ଏଇନେ ବି ଆସିନା ବି ମନା କରିଦେଇପାରେ। ଏସବୁ ପରଦିନଠୁ ବନ୍ଦ ହେଲାଣି।
ଇଏ କଣ, ମାନେ କଣ ପାଇଁ ବନ୍ଦ କରିଦଉଛନ୍ତି ସବୁ, କଣ
ଏଇ ଯେଉଁ ଆସୁଛନ୍ତି ରାସ୍ତା ସଫା ରଖିବା ପାଇଁ, ମୋଦି ଆସୁଛି ନା,
ହଁ,
ମୋଦି ଆସୁଛି, ସେଇଥିପାଇଁ ବନ୍ଦ କରିଦେଉଛି। ଆଉ ମୋଦି, ଅମିତ ଶାହ ଏସବୁ ସମସ୍ତେ ଆଜ୍ଞା ବନ୍ଦ, ହଇରାଣ ଆଉ।
ବେପାର ଫେପାର ତ ଏଇଖିନେ ପୁରା ଏଇଖିନେ। ସର୍ବଭାରତୀୟ ଡିଜି ଏବଂ ଆଇଜି ସମ୍ମିଳନୀ ତାରିଖ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ସେତିକି ଜୋରଦାର ଚାଲିଛି। ପୁରା ଭୁବନେଶ୍ୱରରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାହାକୁ ଦୃଷ୍ଟିରେ ରଖିକି ଯେଉଁ ଜାଗାରେ ଆମେ ଅଛୁ, ଏହା ହେଉଛି ଠିକ୍ ଲୋକସେବା ଭବନର ପଛପଟ ଏବଂ ନଅ ତାଲାକୁ ଲାଗି ରହିଥିବା ରାସ୍ତା, ଯେଉଁଥିରେ ପ୍ରତିଦିନ ଆପଣ ଦେଖିଥିବେ ଏଭଳି ଭାବରେ ଉଠା ଦୋକାନୀମାନେ ବସିଥାନ୍ତି ଏବଂ ବ୍ୟବସାୟ ଜମାଇଥାନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେ ସମସ୍ତ ବ୍ୟବସାୟୀମାନଙ୍କୁ ହଟେଇ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାଠି 3 ଦିନ ରହିବେ। ଉଭୟ ମୋଦି ଓ ଶାହା ରାଜଭବନରେ ରହିବେ। ସେହିପରି ଡିଜି ଆଇଜିଙ୍କ ପାଇଁ ରାଜ୍ୟ ଅତିଥି ଭବନରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 29 ତାରିଖ ଅପରାହ୍ନ 4ଟା 15ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରାଜଭବନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ। ଏହାପରେ ଦଳୀୟ କାର୍ଯ୍ୟାଳୟକୁ ଆସି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ପାର୍ଟି ଅଫିସରେ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିବେ। ଏଥିରେ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ।
ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ ବି 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ଼ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମପି ମାନଙ୍କ ସହିତ କଥା ହେବେ, ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ। ଏବଂ ଏଠି ତେଣୁ ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।